ଦେଖନ୍ତୁ, ବଜେଟ୍ ଉପସ୍ଥାପିତ ହୋଇଛି ଏବଂ ବଜେଟ୍ ଉପସ୍ଥାପିତ ହେବା ପରେ ଯାହା ଜଣାପଡ଼ିଛି ଯେ ସୁନା, ରୂପା ଏବଂ ପ୍ଲାଟିନମ୍ ଦର ବଢ଼ିବା ଉପରେ ନିହାତି ଭାବରେ ସନ୍ଦେହ ବଢ଼ିଛି ଯେ ସୁନା, ରୂପା, ପ୍ଲାଟିନମ୍ ଯାହା ବିଦେଶରୁ ଆମଦାନୀ ହେଉଛି, ସେସବୁ ଉପରେ ଦର ବୃଦ୍ଧି ହୋଇପାରେ, କାହିଁକିନା କଷ୍ଟମ ଡ୍ୟୁଟି ବା ଇମ୍ପୋର୍ଟ ଡ୍ୟୁଟି ଯାହା ଦର ରହିଛି ତାହା ବଢ଼ିଛି। ତେଣୁ ଏ ଯେଉଁ ବର୍ଦ୍ଧିତ ଦର କ'ଣ ରହିବ, କେମିତି ରହିବ, ଆଶା ଓ ଆଶଙ୍କା ଭିତରେ ଗ୍ରାହକମାନେ ବି ରହିଛନ୍ତି, ଦୋକାନୀମାନେ ବି ରହିଛନ୍ତି। ଆମେ ଆସି ପହଞ୍ଚିଛୁ ଖିମଜି ଜୁଏଲର୍ସ ଠାରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଯେ ଲୋକମାନେ ସୁନା କିଣିବା ପାଇଁ ଆଗ୍ରହୀ ଅଛନ୍ତି, ଇଚ୍ଛୁକ ଅଛନ୍ତି ଏବଂ ସୁନା ରୂପା ଘରକୁ କିଣି ନେଉଛନ୍ତି, ଯାହାକି ପ୍ରତିଦିନିଆ କାରବାର କହିଲେ କିଛି ଭୁଲ ହେବ ନାହିଁ। କାହିଁକିନା କେଉଁଠି ନା କେଉଁଠି ଲୋକମାନଙ୍କର ଆଗ୍ରହ ସବୁବେଳେ ଥାଏ ସୁନା ରୂପା ପ୍ରତି। ସେ ଯେତେ ଗରିବ ହୁଅନ୍ତୁ ବା ଧନୀ, ସମସ୍ତଙ୍କୁ ଆଶା ଥାଏ କିଛି ସୁନା ଘରକୁ କିଣି ନେବା ପାଇଁ। ତେବେ ଏ ଯେଉଁ ବର୍ଦ୍ଧିତ ସୁନା ଦର ଲୋକମାନଙ୍କୁ କେତେ ହଇରାଣରେ ପକାଇବ ବା ତାଙ୍କ ଇଚ୍ଛାକୁ କେତେ ଦଳିବ, ତାହା ଆମେ ନିହାତି ଭାବରେ କଥା ହେବା। ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣମାନେ ସୁନା କିଣୁଛନ୍ତି ବର୍ତ୍ତମାନ। ନିହାତି ଭାବରେ ସୁନା ଦର ବଢ଼ିବା ପାଇଁ ଆଜି ଯେଉଁ ବଜେଟ୍ ମଧ୍ୟ ଉପସ୍ଥାପିତ ହୋଇଛି, ସେଥିରେ ଇମ୍ପୋର୍ଟ ଡ୍ୟୁଟି ମଧ୍ୟ ବଢ଼ିବା କଥା କୁହାଯାଉଛି। ତାପରେ ମଧ୍ୟ ସୁନା ଦର ବଢ଼ିଛି। କେମିତି କ'ଣ ଦେଖୁଛନ୍ତି ସୁନା ଦର?
ଆଉ ସୁନା ଦର ତ ଦିନକୁ ଦିନ ବଢ଼ୁଛି, ତେଣୁ କିନ୍ତୁ ସୁନା କିଣିବା ପାଇଁ ବି ସମସ୍ତେ ଇଚ୍ଛୁକ। ତେଣୁ ଏତେ ଦର ବଢ଼ିଲେ ଆଉ କେମିତି କିଣି ହେବ? ଦର କମିବା ଦରକାର ହେଉଛି। ତାର ମେକିଂ ଚାର୍ଜ ବି ବେଶୀ ଅଛି ଆଉ ଦର ବି ବେଶୀ ଅଛି, ତେଣୁ କମିଲେ ଭଲ ହୁଅନ୍ତା।
ଆଜି ଆପଣ ଯେଉଁ ସୁନା କିଣୁଛନ୍ତି, ନିହାତି ଭାବରେ 24 କ୍ୟାରେଟ୍ ସୁନା ହେଇଥିବ ତ?
ନାଇଁ, 22 କ୍ୟାରେଟ୍ର କିଣୁଛୁ।
କେତେ କ'ଣ ଦାମ ରହିଛି ମ୍ୟାଡ଼ାମ୍?
କେତେ, 53,000 ସମଥିଙ୍ଗ ରହୁଛି ଆଉ।
ତେବେ ପୂର୍ବରୁ ଆପଣ ଯେତେବେଳେ ଛୋଟ ଥିଲେ ବା ଯେତେବେଳେ ଆପଣ ସୁନା କିଣିଥିବେ ଆରମ୍ଭ ଆରମ୍ଭରେ, ସେତେବେଳର ସୁନା ଦର ଆଉ ଏବେକା ସୁନା ଦର ଭିତରେ କ'ଣ ଆପଣ ଦେଖୁଛନ୍ତି?
ଆକାଶ ପାତାଳ ଡିଫରେନ୍ସ ଅଛି, ଆକାଶ ପାତାଳ ଡିଫରେନ୍ସ। ସେତେବେଳେ ଯେଉଁ ଦର ଥିଲା, ଏବେ ସେ ଦର ନାହିଁ।
କାରଣ କ'ଣ ହେଇଥାଇପାରେ ବୋଲି ଆପଣଙ୍କୁ ଆଉ ଲାଗୁଛି? ଆଉ ସୁନା ଦର କମିବ, ଏମିତି କିଛି ଆଶା ରହିଛି?
ନିଶ୍ଚୟ, କମିବାର ତ ସମ୍ଭାବନା ନାହିଁ, କିନ୍ତୁ କମିବା ଉଚିତ। ରେଟ୍ କଲେ କଷ୍ଟମର।
ନିହାତି ଭାବେ ଅନ୍ୟ ଦର୍ଶକମାନେ ମଧ୍ୟ ରହିଛନ୍ତି। ସାର୍, ଯେତେବେଳେ ଆପଣ ଦେଖୁଛନ୍ତି ଯେ ଆଜି ବଜେଟ୍ ମଧ୍ୟ ଉପସ୍ଥାପିତ ହୋଇଛି ଏବଂ ବଜେଟରେ ସୁନା ଦର ବଢ଼ିବା ପାଇଁ ମଧ୍ୟ ସନ୍ଦେହ ବା ଆଶଙ୍କା କରାଯାଉଛି, ଆପଣ କ'ଣ ଭାବୁଛନ୍ତି?
ତ ନିହାତି ଭାବରେ ଆଜିକା ଦିନରେ ଯେମିତି ସୁନା ଦର ବଢ଼ିଲାଣି, ବହୁତ ଲୋକର ମାନେ ଇଚ୍ଛା ପ୍ରକାଶ ବି ଅଛି ଯେ କିଣିବା ପାଇଁ ଚାହୁଁଛନ୍ତି, ହେଲେ ମାନେ ବେଶୀ ଦର ପାଇଁ କିଣି ପାରୁନାହାନ୍ତି। ତ ନିହାତି ଗଭର୍ଣ୍ଣମେଣ୍ଟ ଯଦି ସେତିକି କରିପାରିବେ, କଷ୍ଟମ୍ ଡ୍ୟୁଟିଟା ଆମର କମ୍ ରେଟ୍ କରିପାରିବେ କିମ୍ବା ମେକିଂ ଚାର୍ଜେସରେ ଟିକେ କମ୍ କରିପାରିବେ, ତାହେଲେ ବହୁତ ଲୋକ କିଣିପାରିବେ। କି ପାଇଁ କିଛି ମାସ ଆଗରୁ ବି ବହୁତ କମ୍ ଥିଲା। ମୁଁ ବି ସୁନା କିଣିଥିଲି, ସେତେବେଳେ ରେଟ୍ ଥିଲା 46, 48 ଆଡ଼େ। ତ ଏଇନା ହଠାତ୍ ବଢ଼ିଯାଉଛି କେତେବେଳେ। ଯଦି କମୁଛି, ବହୁତ କମ୍ ମାତ୍ରାରେ କମୁଛି, ଆଉ ବଢ଼ିଲା ବେଳେ ବହୁତ ମାତ୍ରାରେ ବଢ଼ିଯାଉଛି। ତ ସେଇଟା ପାଇଁ ବି ଆମ ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଆଉ।
ନିହାତି ଭାବରେ ଏ ଗୋଟେ ବଡ଼ କଥା ଯେ ଯେତେବେଳେ ବଢ଼ୁଛି ବହୁତ ବଢ଼ୁଛି ଆଉ ଯେତେବେଳେ କମୁଛି ଖୁବ୍ କମ୍ କମୁଛି। ତେଣୁ ଏଇ ଯେଉଁ ଇମ୍ପୋର୍ଟ ଡ୍ୟୁଟି ବା କଷ୍ଟମ ଡ୍ୟୁଟି ଦର ବର୍ତ୍ତମାନ ବଢ଼ିଛି, ସୁନା କେବଳ ନୁହଁ, ରୂପା, ପ୍ଲାଟିନମରେ ମଧ୍ୟ ବଢ଼ିଛି। ସାଧାରଣରେ ଗୋଟେ ଲୋକ ଯେତେବେଳେ ଆପଣଙ୍କ ଭଳି ବୟସର ହୁଅନ୍ତୁ ବା ଅନ୍ୟ ଯୁବବର୍ଗ ହୁଅନ୍ତୁ, ସମସ୍ତେ ବ୍ରେସଲେଟ୍, ରୂପାର ମୁଦି ଏସବୁ ଇଚ୍ଛା ପ୍ରକାଶ କରିଥାନ୍ତି, କିନ୍ତୁ ରୂପାର ମଧ୍ୟ ଦର ବଢ଼ିଛି।
ତ ନିହାତି ଭାବରେ ସେମିତି ତ ସୁନା, ରୂପା, ସିଲଭର ସବୁ ଟାଇପ୍ର ଦର ବଢ଼ିଲାଣି। ତ ଠିକ୍ ଅଛି, ଯଦି ବି ଗଭର୍ଣ୍ଣମେଣ୍ଟ ଯଦି ସେଇଟା କିଛି କରିପାରିବେ, ତାହେଲେ ଆମ ପାଇଁ ବହୁତ ଭଲ ହେଇଥାନ୍ତା।
କୋଭିଡ ପରେ ଗୋଟେ ଆଶା ଥିଲା କି କୋଉଠି ନା କୋଉଠି ସୁନା, ରୂପା, ପ୍ଲାଟିନମ୍ ଏସବୁ ଯେଉଁ ଧାତୁର ଦର କମିବ ଆଉ ଲୋକମାନେ ଅଧିକା ଆଗ୍ରହ ପ୍ରକାଶ କରିବେ ବୋଲି?
ନିହାତି ଥିଲା। ଆମେ ବି ଭାବୁଥିଲୁ ଯେ କୋଭିଡ଼ ପରେ ପରେ ବି ଆମେ ବି ପ୍ରିପେୟାର ହେଇଥିଲୁ ଯେ କିଣିବା ବୋଲି, ନିହାତି ଭାବରେ କମିବ। ହେଲେ ସେଇ କମାଟା କିଛି ଦିନ ପାଇଁ ଦେଖାଗଲା, ହେଲେ ସବୁଦିନକୁ ଦେଖିଲେ ବହୁତ ଦର ବଢ଼ିଲାଣି।
ନିହାତି ଭାବରେ ଯେମିତି ଆପଣମାନେ ଶୁଣୁଥିଲେ ଯେ କଥା ହେଉଛି, ଯେତେବେଳେ କୋଭିଡ଼ର ପରିସ୍ଥିତି ଆସିଥିଲା, ଦେଶର ମେରୁହାଡ଼ ଭାଙ୍ଗିଥିଲା ବୋଲି କୁହାଯାଉଥିଲା, କିନ୍ତୁ ଅର୍ଥନୈତିକ ସ୍ତରରେ ମଧ୍ୟ ସେସବୁ ସମସ୍ୟା ଦେଖାଦେଉଥିଲା। କିନ୍ତୁ ଲୋକମାନେ ଆଶା କରି ରହିଥିଲେ ଯେ ଏଇ ଯେଉଁ ବଜେଟଟି ପାରିତ ହେବ ବା ବଜେଟଟି ଉପସ୍ଥାପିତ ହେବ, ସେଇ ବଜେଟରେ କେଉଁଠି ନା କେଉଁଠି ଲୋକଙ୍କ ପାଇଁ ଚିନ୍ତା କରାଯିବ ବା କଷ୍ଟମ ଡ୍ୟୁଟି ଯେଉଁ ରହିଛି ତାହାକୁ କମାଇ ଦିଆଯିବ। କିନ୍ତୁ ତାହା ବଢ଼ିଛି, ଯେଉଁଥିପାଇଁ ବିଦେଶରୁ ଆସୁଥିବା ସୁନା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ କ'ଣ କିଣୁଛନ୍ତି?
ମୁଁ ଖାଲି ଦେଖୁଛି, କିଣୁନି କିଛି।
ତଥାପି ସୁନା ରୂପା ଦର ସେ ଯେଉଁ ସବୁ ରହିଛି, କେମିତି ଦେଖୁଛନ୍ତି ୟାକୁ?
ହଁ, ସିଏ ତ ବଢ଼ିଛି, ଆହୁରି ଆଗକୁ ବଢ଼ିବ, ଆଉ କିଛି ତାର।
ଆପଣ ଯେତେବେଳେ ଇଚ୍ଛା କରୁଥିଲେ ଯେ କୋଭିଡ ପୂର୍ବରୁ କ'ଣ ଭାବିଥିଲେ ଆପଣ, ବା କୋଭିଡ ସରିବା ପରେ ପରେ ଆପଣ ସୁନା କିଣିବେ ବୋଲି ଭାବିଥିବେ?
ସୁନା କିଣିବାକୁ ଭାବିବ କ'ଣ, ସେଟା ତ ନେସେସିଟି ଲାଇଫରେ, ଯେତେବେଳେ ହେଲେ କିଛି ଗୋଟେ ଓକେଜନ୍ ଆସୁଛି, କିଣିବାକୁ ପଡ଼ୁଛି। ଆଉ ରେଟ୍ ତ ବଢ଼ିଛି ଆଉ ବଢ଼ିବ ବି ଆଗକୁ, ଆଉ କମିବାର ତ କୌଣସି।
ମାନେ
ଖାଲି ସୁନା ନୁହଁ ମ୍ୟାଡ଼ାମ, ସୁନା, ରୂପା, ପ୍ଲାଟିନମ୍ ସବୁ ପାଇଁ କୋଉଠି ନା କୋଉଠି ମହିଳାଙ୍କର ଗୋଟେ ଆଗ୍ରହ ଥାଏ। କିନ୍ତୁ ଏଇ ଯୋଉ ବର୍ଦ୍ଧିତ ସୁନା, ରୂପା, ପ୍ଲାଟିନମ୍ ଦର କ'ଣ ସୂଚଉଛି?
ସବୁ ଜିନିଷର ବଢ଼ୁଛି, ଆଉ ଏଇଟା ଯେହେତୁ ଲକ୍ଜରୀ ଆଇଟମ୍, ଏଇଟା ତ ଓଭିୟସଲି ହାଇ ହିଁ ରହିବ। Daily day to day life requirement ଯେଉଁଟା, ସେଇଗୁଡ଼ାକର ତ ଦର ବୃଦ୍ଧି ହେଇଯାଉଛି, ଆଉ ଲକ୍ଜରୀ ଆଇଟମ୍ ତ ନିଶ୍ଚୟ ବଢ଼ିବ, ଆଗକୁ ବି ବଢ଼ିବ। ଆଉ
ତଥାପି ଆଶା ରହୁଛି କି ଯେ ଆଶା କରିଥିଲେ କି, ଆଶା ରଖିଥିଲେ କି ଆପଣ ଯେ ବଜେଟ୍ ଯେଉଁ ପାରିତ ହେଲା ସେଥିରେ ହୁଏତ ସୁନା ଦର କମିବ ବୋଲି ଆଶା ରଖିଥିଲେ କି?
ନା, ମୁଁ ମୋର କିଛି ସେମିତି ଆଶା ନାହିଁ।
ତଥାପି ଦେଖନ୍ତୁ, କୋଉଠି ନା କୋଉଠି ଲୋକମାନେ ଆଶା କରିଥାନ୍ତି ଯେ ଯେତେବେଳେ ବଜେଟ୍ ପାରିତ ହେଉଛି, ଦେଶର ଲୋକଙ୍କ ପାଇଁ ଚିନ୍ତା କରାଯାଉଛି ଆଉ ସରକାର ନିହାତି ଭାବରେ ସୁନା, ରୂପା, ପ୍ଲାଟିନମ୍, ଯାହାକି ଗୋଟେ ପ୍ରକାର ଯେମିତି କହୁଥିଲେ ଲୋକମାନେ, ଆପଣ ଶୁଣୁଥିଲେ ଯେ ଗୋଟେ ପ୍ରକାର ନେସେସରି ବା ନିହାତି ଆବଶ୍ୟକୀୟ ଜିନିଷ ହୋଇସାରିଛି। ମ୍ୟାଡ଼ାମ୍, ଆପଣ କ'ଣ କିଣୁଛନ୍ତି ବର୍ତ୍ତମାନ?
ରିଙ୍ଗ ଦେଖୁଛୁ ଭାଇର ଏନଗେଜମେଣ୍ଟ ପାଇଁ।
ଦେଖନ୍ତୁ, ଯେକୌଣସି ଓକେଜନ ହଉ, ଆମ ପରିବାରମାନଙ୍କ ପାଇଁ ସୁନା ରୂପା ଭଳି ଅଳଙ୍କାରର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ରୂପା ସୁନା ରେଟ୍ ସବୁ ବଢ଼ି ଚାଲିଛି ବା ଆଜି ମଧ୍ୟ ଯେଉଁ ବଜେଟ୍ ଉପସ୍ଥାପିତ କରାଯାଇଛି ସେଥିରେ ମଧ୍ୟ ଦର ବଢ଼ିବ ବୋଲି କୁହାଯାଉଛି। କେମିତି ଦେଖୁଛନ୍ତି ୟାକୁ? କ'ଣ ଆଶା କରିଥିଲେ, କ'ଣ ବର୍ତ୍ତମାନ ଆପଣ ଭାବୁଛନ୍ତି?
କ'ଣ ବହୁତ ଅଧିକ ହେଇଯାଉଛି ସୁନାର ରେଟ୍, ଆଉ ନର୍ମାଲ ଲୋକ ତ କିଣି ବି ପାରୁନାହାନ୍ତି, ଏତେ ରେଟ୍ ଅଧିକ ହେଇଯାଉଛି। ଯେମିତି ହେଲେ କିଣିବାକୁ ତ ପଡ଼ିବ, ଏନଗେଜମେଣ୍ଟ ଅଛି ତ ଦେଖୁଛୁ ଆଉ।
ନିହାତି ଭାବରେ ଯେକୌଣସି ପର୍ବପର୍ବାଣୀ ହେଉ ବା ନିହାତି ନିଜର ଯେଉଁ ସବୁ ନୀତିଦିନିଆ କାମ ଭାବେ ହୋଇସାରିଲାଣି ଯେ ସୁନା ରୂପା କିଣିବା ଲୋକଙ୍କ ପାଇଁ ଅତ୍ୟାବଶ୍ୟକୀୟ ହୋଇସାରିଛି। ଲୋକମାନେ ମଧ୍ୟ ଯାହା କହିଛନ୍ତି ଆପଣ ଶୁଣିଥିବେ ଯେ ଯେକୌଣସି ବାହାଘର ହଉ, ବ୍ରତଘର ହଉ, ସାଧାରଣ ପରିବାରର ଲୋକଟିଏ ହୁଅନ୍ତୁ ନା କାହିଁକି, ସେମାନେ ଚିନ୍ତା କରୁଥାନ୍ତି କେମିତି ସୁନା ରୂପା ଜିନିଷ କିଣିନେବେ। ଅନେକ ଗ୍ରାହକ ଅଛନ୍ତି ଖିମଜି ଜୁଏଲର୍ସରେ ଆମେ ବର୍ତ୍ତମାନ ଅଛୁ। ମ୍ୟାଡ଼ାମ୍, ଆପଣ ଯେଉଁ ସୁନା କିଣୁଛନ୍ତି, ପୂର୍ବରୁ ଆପଣ ସୁନା ଦର କେମିତି ଦେଖୁଥିଲେ ଆଉ ବର୍ତ୍ତମାନ ଆପଣ ସୁନା ଦର କେମିତି ଦେଖୁଛନ୍ତି?
ପୂର୍ବରୁ କହିବାକୁ ଗଲେ ଟିକେ ଠିକ୍ଠାକ୍ ଥିଲା, ଯାଇ ଠିକ୍ ନୁହଁ ତ ଠିକ୍ ଚଳିବ, କିନ୍ତୁ ଏବେ କରୋନା ପରେ ବହୁତ ବଢ଼ିଯାଇଛି। ତାପରେ ମ୍ୟାରେଜ୍ ହେଲା, ଫଙ୍କସନ୍ରେ ତ ନିହାତି ହିଁ ଦରକାର, ତ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଯେତିକି ଗ୍ରାମରେ ଭାବୁଛୁ ଦେବୁ ବୋଲି ସେମିତି ଆଶା କରୁଛୁ, କିନ୍ତୁ ଦେଇପାରୁନୁ, ଏଇଭଳିଆ ଆଉ।
କିନ୍ତୁ ଯେତେବେଳେ
ଗୋଟେ ଆଭରେଜ୍ ରେଟ୍ ହେଲେ ଏମିତି ଗରିବ ଲୋକମାନେ ବି ଟିକେ ଠିକ୍ସେ ନେଇପାରିବେ କି କ'ଣ କରିପାରିବେ।
ଇଏ ଗୋଟେ ବଡ଼ କଥା ଯେ ସାଧାରଣ ପରିବାରର ଲୋକଟିଏ ହେଲେ ମଧ୍ୟ ଯେମିତି ସୁନାଟିକୁ ହାତ ଲଗେଇ ପାରିବ ସେଇଭଳିଆ ଦର ଆଉ ନାହିଁ। ଯେଉଁ ଦର ଥିଲା, ଯେମିତି ବଜାରର ଦର ବିଷୟରେ କଥା ହେଲେ, ଗତ କିଛି ଦିନ ଭିତରେ ସୁନା ଦର ଖୁବ୍ ବଢ଼ିଛି। ଏମିତିକି ଗତ 75 ବର୍ଷ ଭିତରେ ସୁନାର ଦର ଖୁବ୍ ବଢ଼ିଛି ଏବଂ ଆଗକୁ 60-70 ହଜାର ମଧ୍ୟ ପାର କରିଯିବାର ସମ୍ଭାବନା ରହୁଛି ବୋଲି କୁହାଯାଉଥିଲା। ବର୍ତ୍ତମାନ ସେଇ ସ୍ଥିତି ଆସି ପହଞ୍ଚିଛି ଏବଂ ଗୋଟେ ପଟେ ଏଇ ଚିନ୍ତା ଚାଲିଥିବା ବେଳେ ଆଜି ଯେଉଁ ବଜେଟ୍ ଉପସ୍ଥାପିତ କରାଯାଇଛି ସେଥିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ମଧ୍ୟ କହିଛନ୍ତି ଯେ ବିଦେଶରୁ ଯେଉଁ ସବୁ ସୁନା ଆସୁଛି ବଜାରକୁ, ଭାରତୀୟ ବଜାରରେ ସେସବୁ ସୁନା, ରୂପା ଓ ପ୍ଲାଟିନମର ଦର ଆଗକୁ ବଢ଼ିବାର ସମ୍ଭାବନା ରହିଛି, କାହିଁକି ନା ଯେସବୁ କଷ୍ଟମ ଡ୍ୟୁଟି ରହିଛି ବା ଇମ୍ପୋର୍ଟ ଡ୍ୟୁଟି ଦର ରହିଛି ସେସବୁ ମଧ୍ୟ ବଢ଼ୁଛି। ତେବେ ଅନେକ ଗ୍ରାହକ କିଣିବା ପାଇଁ ଆସିଛନ୍ତି ସୁନା ଦୋକାନକୁ, ସୁନା ଦେଖୁଛନ୍ତି, ସୁନା କିଣିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ଯେତେ ଗ୍ରାମର ସୁନା ଆବଶ୍ୟକ ସେତେ ଗ୍ରାମର ସୁନା କିଣି ପାରୁନାହାନ୍ତି, କାହିଁକି ନା ସୁନା ଦର ବଢ଼ିଛି, ରୂପା ଦର ବଢ଼ିଛି ଏବଂ ପ୍ଲାଟିନମର ମଧ୍ୟ ଦର ବଢ଼ିଛି। ମ୍ୟାଡ଼ାମ, ଆପଣ ଯେତେବେଳେ ସୁନା କିଣିବା ପାଇଁ ଆସିଛନ୍ତି, କ'ଣ କ'ଣ କିଣୁଛନ୍ତି?
ନେକଲେସ୍ କିଣୁଛି।
ନେକଲେସରେ କେମିତି ରହିଛି ମ୍ୟାଡ଼ାମ, ସୁନା ଦର କେମିତି ରହିଛି ଆଉ ନେକଲେସରେ ମେକିଂ ଚାର୍ଜ କେମିତି ରହିଛି?
ମେକିଂ ଚାର୍ଜ କହିନାହାନ୍ତି, ଆମେ ତ ଏବେ ଜଷ୍ଟ ଦେଖୁଛୁ।
ଯେତେବେଳେ କୁହାଯାଉଛି ଯେ ବିଦେଶରୁ ଆସୁଥିବା ସୁନା, ରୂପା, ପ୍ଲାଟିନମ୍ ସବୁ ବଢୁଛି, ତେବେ ଏଠି ଯେଉଁ ସବୁ ସୁନା ରୂପା ଆପଣ କିଣୁଛନ୍ତି, ଭାରତୀୟ ବଜାରରେ ଆପଣ କିଣୁଛନ୍ତି, ତେଣୁ ୟାର ଦର କେତେ ଅଧିକ ଥିଲା ଭଳିଆ ଲାଗୁଛି, କେତେ ବଢୁଛି ଧୀରେ ଧୀରେ ଦିନକୁ ଦିନକୁ?
ଦିନକୁ ଦିନକୁ ତ ବଢ଼ୁଛି, ରେଟ୍ ବଢ଼ି ଚାଲିଛି ଆଉ।
ଆପଣ ଯେତେବେଳେ ଆରମ୍ଭରେ କିଣୁଥିଲେ ସୁନା ଆଉ ବର୍ତ୍ତମାନ ଯୋଉ ସୁନା କିଣୁଛନ୍ତି, ଯାହା
ଏଇନା ବହୁତ ଫରକ, ବହୁତ ରେଟ୍ ବଢ଼ିଯାଇଛି ଏବେ। ଆଗେ ତ ଆମେ ବହୁତ କମ୍ ରେଟ୍ରେ କିଣୁଥିଲୁ ନା।
ପୂର୍ବରୁ କେତେ ଟଙ୍କାରେ ସୁନା କିଣୁଥିଲେ?
ଆମେ ଭରି ଥିଲା 17,000, 18,000 ଏମିତି କିଣୁଛୁ।
ନିହାତି ଆପଣ ଯେମିତି ଶୁଣୁଥିଲେ ଯେ ଭରି 17,000, 18,000ରେ ଯେଉଁଠି ସୁନା କିଣାଯାଉଥିଲା, ବର୍ତ୍ତମାନ ତାହା ପାଖାପାଖି 60,000 ପର୍ଯ୍ୟନ୍ତ ପହଞ୍ଚିଲାଣି। ଏବଂ 24 କ୍ୟାରେଟ୍ ସୁନାର ଦର ଆଜି ଭାରତୀୟ ବଜାରରେ ମଧ୍ୟ ରହିଛି, ଯାହାକି IBJ rates ପକ୍ଷରୁ କୁହାଯାଇଛି ଯେ ପାଖାପାଖି 57,000 ଟଙ୍କା କ୍ରସ୍ କରିସାରିଛି 24 କ୍ୟାରେଟ୍ ସୁନାର ଦର। ଲୋକମାନେ କିଣି ନେବାକୁ ତ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସୁନାର ଦର, ରୂପାର ଦର ବା ପ୍ଲାଟିନମର ଦର ଯେଉଁଭଳି ଭାବେ ବୃଦ୍ଧି ପାଇଛି, ଲୋକ 10 ଗ୍ରାମ କିଣିବା ଜାଗାରେ 500 7 ଗ୍ରାମ କିଣି ନେବାକୁ ବାଧ୍ୟ ହେଉଛନ୍ତି। କାହିଁକିନା ଏ ଗୋଟେ ପ୍ରକାର କୁହାଯାଇପାରେ ଯେ କଷ୍ଟମ ଡ୍ୟୁଟି ବଢ଼ିବା ଦ୍ୱାରା ବିଦେଶରୁ ଆମଦାନୀ ହେଉଥିବା ସୁନା, ଯାହାକି ବର୍ଷକୁ ପ୍ରାୟ 700ରୁ 1000 ଟନ୍ ପର୍ଯ୍ୟନ୍ତ ସୁନା ଆମଦାନୀ କରାଯାଏ ବୋଲି କୁହାଯାଏ, ସେଇ ସୁନା ଯେତେବେଳେ ଦର ବଢ଼େ ସେତେବେଳେ ଲୋକଙ୍କ ପାଇଁ କିଣିବା ସମର୍ଥ ରୁହେନି। କାହିଁକିନା ଯେଉଁ ସୁନା ଭାରତୀୟ ବଜାରକୁ ଆସେ, ସେ ସୁନା ପୁଣି ଗଢ଼ା ହୁଏ, ଆଉ ସେ ସୁନା ତିଆରି ହେବା ପରେ ତାର ମେକିଂ ଚାର୍ଜ ପରେ ଯାହା ଗ୍ରାହକମାନେ କିଣନ୍ତି ତାହା ନିହାତି ଭାବରେ ଅଧିକା ହେଇଯାଏ। ତେବେ ଗ୍ରାହକମାନେ ତ କିଣୁଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି, କାହାର ବାହାଘର ଅଛି, କାହାର ବ୍ରତଘର ଅଛି, କାହାର କିଛି ପର୍ବପର୍ବାଣୀ ପାଇଁ କିଣି ନେବାର ଇଚ୍ଛା ରହିଛି। ଯଦି ଆମେ ପୂର୍ବରୁ ମଧ୍ୟ ଦେଖିବା ଯେ ଦୀପାବଳି ଅବସରରେ ଯେଉଁ ଧନତେରସ ରହିଥିଲା, ସେତେବେଳେ ଯଦି ଓଡ଼ିଶା ବଜାର କଥା କହିବା, ତାହେଲେ ଓଡ଼ିଶା ବଜାରରେ ସେତେବେଳେ ସୁନା ଅଧିକ ବିକ୍ରି ହୋଇଥିଲା ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଯେଉଁ ଉପସ୍ଥାପିତ ହୋଇଛି ଯେଉଁ ବଜେଟଟି, ସେ ବଜେଟ ଲୋକଙ୍କୁ କେମିତି ନା କେମିତି ଗୋଟେ ପ୍ରକାର ଆଶା ଭଙ୍ଗ କରିଛି, ତାଙ୍କର ଯେଉଁ ଆଶା ରଖିଥିଲେ ଲୋକମାନେ ଯେ ସୁନା କିଣିବେ। ମ୍ୟାଡ଼ାମ୍, ଆପଣମାନେ ସୁନା କିଣିବା ପାଇଁ ଆସିଛନ୍ତି ବର୍ତ୍ତମାନ, କ'ଣ କ'ଣ ସବୁ ସୁନା କିଣିଲେଣି ମ୍ୟାଡ଼ାମ୍? ସାର୍, ଆପଣ ଯେଉଁ ସୁନା କିଣୁଛନ୍ତି, ସେସବୁ ସୁନା ବଜେଟ୍ ଆଜି ଉପସ୍ଥାପିତ ହୋଇଛି ଏବଂ ବଜେଟରେ କୁହାଯାଉଛି ଯେ ସୁନା ଦର ଆହୁରି ଆଗକୁ ବଢ଼ିବ।
ଏଇଟା ଦୁଃଖଦାୟକ ଘଟଣା। ସୁନା ରେଟ୍ଟା ଇଣ୍ଟରନ୍ୟାସନାଲ ମାର୍କେଟରେ ଫିକ୍ସଅପ୍ ହୁଏ, ତେଣୁ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ କରିବାର ଅଛି ହେଲା, ତେଣୁ ଯାହା ହେଲେ ଆମକୁ ଆଡ଼ଜଷ୍ଟ କରି କିଣିବାକୁ ପଡ଼ୁଛି ଆଉ କ'ଣ ହେଲା this much.
ନିହାତି ଭାବରେ ଯେମିତି ଲୋକମାନେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି ଯେ ଗ୍ଲୋବାଲ ମାର୍କେଟରେ ଯେଉଁଭଳି ଭାବରେ ସୁନା ଦର ରହିଛି, ସେଇଭଳି ଭାବରେ ନିର୍ଦ୍ଧାରିତ ହେଉଛି ସୁନାର ଦର। କିନ୍ତୁ ଯେଉଁଭଳି ଭାବରେ ଗ୍ଲୋବାଲି ମାର୍କେଟରେ ଦର ରହିଛି, ତାପରେ ଭାରତକୁ ଯେଉଁ ସବୁ ସୁନା ଆମଦାନୀ ହେଉଛି, ସେଇ ସୁନାରୁ ବର୍ତ୍ତମାନ ବା ସୁନା, ରୂପା, ପ୍ଲାଟିନମ୍ ଉଭୟ ସବୁ ପ୍ରକାର ଧାତୁର ବର୍ତ୍ତମାନ ଯେଉଁ ରେଟ୍ ବଢ଼ିଛି, ତାହା ନିହାତି ପକ୍ଷରେ ଆଗକୁ ଆସୁଥିବା ବିବାହ ସିଜନ ବା ବ୍ରତ ଘର କୁହନ୍ତୁ କିମ୍ବା ବିଭିନ୍ନ ପର୍ବପର୍ବାଣିର କଥା କୁହନ୍ତୁ, ସାଧାରଣ ଲୋକଟିଏ ଯେଉଁ ସବୁ ସୁନା ଘରକୁ କିଣି ନେବା ପାଇଁ ଚିନ୍ତା କରିଥିଲେ, କାହିଁକି ନା ସୁନା ହେଉଛି ଗୋଟେ ଏକମାତ୍ର ଧାତୁ ଯାହାକି ସାଧାରଣ ଲୋକଟି କିଣିବା ପାଇଁ ଇଚ୍ଛା ପ୍ରକାଶ କରେ ଯେତେବେଳେ ବି ତାର କୌଣସି ଆବଶ୍ୟକ ପଡ଼େ। ଯେମିତି ଆପଣ ପୂର୍ବ ପ୍ରତିକ୍ରିୟା ସବୁ ଶୁଣୁଥିଲେ ଯେ ଲୋକମାନେ କହୁଥିଲେ, ନିହାତି ଭାବରେ ସାଧାରଣ ଲୋକଟିଏ ଯେତେବେଳେ କିଣିବା ପାଇଁ ବଜାରକୁ ଆସେ, ସେତେବେଳେ ସୁନାରେ ହାତ ମାରେ, କିନ୍ତୁ ସୁନାରେ ବର୍ତ୍ତମାନ ହାତ ମାରିବା ବି ଅସମ୍ଭବ ହୋଇପଡ଼ିଛି ବୋଲି କହୁଥିଲେ, ଯାହା ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। କିନ୍ତୁ ଯଦି ଦେଖିବା ତାହେଲେ ଲୋକମାନେ ବର୍ତ୍ତମାନ ରୂପା ଆଉ ପ୍ଲାଟିନମର ଦର କଥା ମଧ୍ୟ କହୁଛନ୍ତି। ତେବେ ରୂପା ବ୍ରେସଲେଟ୍ ବା ରୂପାର ଘଣ୍ଟା କୁହନ୍ତୁ ବା ରୂପାର ମୁଦି କୁହନ୍ତୁ, ଏସବୁ ଯେଉଁ କିଣିବାର ଇଚ୍ଛା ଥାଏ ଯୁବପିଢ଼ିଙ୍କର ମଧ୍ୟ, ତା ଉପରେ ମଧ୍ୟ କୋଉଠି ନା କୋଉଠି ଲଗାମ ଲାଗିଯାଇଛି। କାହିଁକି ନା ଏସବୁର ଦର ଆଗକୁ ବଢ଼ିବାକୁ ଯାଉଛି, ମେକିଂ ଚାର୍ଜ ରହିଛି, ଉପରେ ଇମ୍ପୋର୍ଟେଡ୍ ଡ୍ୟୁଟି ବର୍ତ୍ତମାନ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି କହିଲେ କିଛି ଭୁଲ ହେବନି। କାହିଁକି ନା କୋଭିଡ ପରେ ଯେଉଁ ପରିସ୍ଥିତି ଆସିଥିଲା, ଲୋକମାନେ ଆଶା କରୁଥିଲେ ଯେ କୋଭିଡ ପରର ପରିସ୍ଥିତିରେ ଯେତେବେଳେ ସୁନା, ରୂପା ଆଉ ପ୍ଲାଟିନମ୍ ଆଦି କିଣିବା ସହଜ ହୋଇଯିବ ବୋଲି ଭାବୁଥିଲେ, କିନ୍ତୁ ତାହା କିଛି ହୋଇନାହିଁ, ବରଂ ଓଲଟା ହୋଇଛି। ଯେଉଁଭଳି ଭାବେ 75 ବର୍ଷ ପରେ ବା 75 ବର୍ଷ ଭିତରେ ସୁନାର ଦର ଖୁବ୍ ବଢ଼ିଛି ବୋଲି ମଧ୍ୟ ରିପୋର୍ଟ ପ୍ରକାଶ ପାଇଥିଲା, ଆଉ ତାହା ମଧ୍ୟ ଏବେ ଦେଖାଯାଉଛି ଯେ ଆଜି ବଜେଟ୍ ଉପସ୍ଥାପିତ ହୋଇଛି, ଆଉ ବଜେଟ୍ ଉପସ୍ଥାପିତ ହେବାର ମାତ୍ର କିଛି ସମୟ ଭିତରେ ସୁନାର ଦର 57,000 ପାର କରିଛି। 24 କ୍ୟାରେଟ୍ ସୁନାର ଦର 57,000 ପାର କରିସାରିଛି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାତି ଭାବରେ ଯେମିତି ଆପଣ ଦେଖୁଥିଲେ ଯେ ଲୋକମାନେ ମଧ୍ୟ ଭୁବନେଶ୍ୱରରୁ ରହିଛନ୍ତି, ଯେଉଁ ପ୍ରତିକ୍ରିୟା ସବୁ ଦେଉଥିଲେ ଖିମଜି ଜୁଏଲର୍ସରେ, ଆମେମାନେ ଶୁଣୁଥିଲେ ଯେ ଲୋକଙ୍କ କହିବା କଥା ହେଉଛି ସେମାନେ କିଣିବା ପାଇଁ ଆସିଛନ୍ତି, କିନ୍ତୁ ଯେଉଁ ସବୁ ପର୍ବପର୍ବାଣୀ ପାଇଁ ବା ବାହାଘର ପାଇଁ କିଣୁଛନ୍ତି ତାହା ସାଧାରଣ ଲୋକଟିଏ କିଣିପାରିବ ନାହିଁ। ଯେମିତି ଆପଣ ଶୁଣୁଥିଲେ ଯେ ପୂର୍ବରୁ ମଧ୍ୟ ଲୋକମାନେ କିଣୁଥିଲେ, 17-18 ହଜାର ଟଙ୍କାରେ ସୁନା ଭରି ରହିଥିଲା। ଏମିତିକି ଯଦି ଦେଖାଯାଏ ତାହେଲେ ମାତ୍ର 89 ଟଙ୍କାରେ ମଧ୍ୟ ସୁନା କିଣିଛନ୍ତି, ଯେତେବେଳେ ପୂର୍ବରୁ ଲୋକମାନେ 1947 ମସିହାରେ କିଣୁଥିଲେ। କିନ୍ତୁ ବର୍ତ୍ତମାନର ଯଦି ସୁନା ଦର କହିବା ତାହେଲେ 60,000 ପର୍ଯ୍ୟନ୍ତ ଗଲାଣି ଏବଂ ଆଗକୁ 70,000 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ବୋଲି କୁହାଯାଉଛି।